मैं स्टोरी तो डिस्कस नहीं कर पाऊँगी, लेकिन मुझे जितना मालूम है कि ये एक हॉरर स्टोरी है एंड डेफिनेटली मुझे भी अच्छा लगा ये करने के लिए, क्योंकि ଓଡ଼ିଶା पर ये मेरी फर्स्ट पहला फिल्म। सो मुझे चांस मिला, ଆମର ସୁରେଶ ଦାସ एसोसिएट डायरेक्टर मुझे चूज़ किया एंड मुझे भी ठीक ठाक लगा, स्क्रिप्ट हो ये हो, मतलब सब कुछ परफेक्ट है। सो काम करने के बाद ही हम कुछ बोल पाएंगे।
क्या ऐसा एक्सपीरियंस क्या मिला उड़िया में, उड़िया?
अभी तक तो एक्सपीरियंस ठीक ठाक है, ठीक ठाक मतलब बहुत ही अच्छा है, खराब कुछ नहीं। एंड मैं आशा रखूँगी कि इन फ्यूचर भी सब कुछ ठीक ठाक ही होगा। एंड
तो उड़िया बंगाली है क्या?
हाँ, मैं बंगाली।
तो ଓଡ଼ିଆ?
ବେଙ୍ଗଲୀ ଓଡ଼ିଆ ଆକ୍ଚୁଆଲି ପାଖାପାଖି ସେମ୍। ମୋତେ ଓଡ଼ିଆ କହିବା ଆସେ, ବଟ୍ କ'ଣ ଟିକେ ପ୍ରୋନାଉନ୍ସିଏସନ୍ ପ୍ରୋବ୍ଲେମ୍ ହୁଏ, ସୋ।
ଓଡ଼ିଶାରେ ରୁହନ୍ତି, ଓଡ଼ିଆ ଫିଲ୍ମ ଆଗରୁ?
ଆଗରୁ ଓଡ଼ିଆ ଫିଲ୍ମ ମିନ୍ସ ଆଉ ଗୋଟେ ମୁଭି କରିଥିଲି ମୁଁ ଭବାନୀପାଟଣାରେ, ଦେନ୍ ସେଇଟାରେ ସେକେଣ୍ଡ ଲିଡ୍ କରିଥିଲି। ଏଇଟା ଆମର ଫାଷ୍ଟ ଫିଲ୍ମ ଆଉ first lead heroine character play କରୁଛି।
ଦେଖିବା ଆଗରୁ ରଚନା ବାନାର୍ଜୀ ସେ ବି ଥିଲେ।
ଇଚ୍ଛା ତ ଅଛି, ଇଚ୍ଛା ତ ନେଇକି ଆସିଛି ଡେଫିନେଟଲି କି ସେକେଣ୍ଡ ରଚନା ବାନାର୍ଜୀ ହେବାକୁ, ବଟ୍ ରଚନା ବାନାର୍ଜୀ ହେବାଟା ଏତେ ବି ଇଜି ନୁହଁ। ଟ୍ରାଏ କରିବାକୁ ପଡ଼ିବ, ଷ୍ଟ୍ରଗଲ୍ ଥିବ, ସବୁ ଥିବ। ଦେନ୍ ଆଶା, ନିଶ୍ଚିତ ଭାବରେ ଆଶା ଅଛି କି ହେଇପାରିବି।
ମିଡ୍ ନାଇଟ୍ ଯେଉଁ ଅଛି, ସିନେମା ଯେଉଁ ଅଛି, କାହାକୁ ଆଧାର କରି କରାହେଇଛି ଆଉ ଆପଣଙ୍କର କ୍ୟାରେକ୍ଟର ଭିତରେ କ'ଣ ରହିଛି ଲୋକମାନଙ୍କୁ?
ମୁଁ ଆକ୍ଚୁଆଲି ମିଡ୍ ନାଇଟ୍ରେ first lead heroine character play କରୁଛି and Midnight actually horror story. अब मैं स्टोरी तो रिवील नहीं कर पाऊँगी, लेकिन इतना मैं बोल सकती हूँ कि एक हॉरर स्टोरी है एंड अच्छा वाला स्टोरी है।
दर्शकों को अच्छा लगेगा?
मैं तो मेरी 100% दूंगी। अब तो ऑडियंस के ऊपर है कि वो लोग कैसे मुझे एक्सेप्ट करेंगे, क्योंकि मैं न्यू फ्रेशर हूँ। सो सब कुछ ऑडियंस के ऊपर है।
ଲାଇନ୍କୁ ଆସୁଛୁ, ସିନେମା ଲାଇନ୍କୁ। ପ୍ରଥମେ ଆସିଥିଲି ତଳେ ଲୁନା ପ୍ରଡ୍ୟୁସର ହେଇଥିଲି। ଏବେ ମଝିରେ ଯେଉଁ ସିନେମା ଚାଲିଲାନି, ଆମେ ଆଉ ସିନେମା କଲୁନି ବି ଆମେ ବି, କାହିଁକିନା ଚାଲୁନାହିଁ, କରିବୁ କାହିଁକି? ଏବେ ପୁଣି ଚାଲିଲାଣି। ଆମର ଯେଉଁ ଅଡ଼ିଏନ୍ସ ବି ଆସିଲେଣି, ଅଡ଼ିଏନ୍ସ ବୁଝିଲେଣି, ଓଡ଼ିଆ ସିନେମା ଦେଖିବା ପାଇଁ ରାଜି ହେଲେଣି, ଓଡ଼ିଆ ସିନେମା ଭଲ ବି ହେଲାଣି। ଯେହେତୁ ଆମେ ସିନେମା ବାଲା ଏ ଲାଇନ୍ରେ ଥିଲୁ, ଆଉ ପୁଣି ବ୍ୟାକ୍ କରିବା ପାଇଁ ଚାହିଁଲୁ, କାହିଁକିନା ବର୍ତ୍ତମାନ ବ୍ୟାକ୍ କରିବା ପାଇଁ ଏଇଥିପାଇଁ ଚାହିଁଲୁ, ଏଇଥିପାଇଁ।
ମିଡ୍ ନାଇଟ୍ କହିବେ, ଷ୍ଟୋରି କେମିତି କ'ଣ ଅଛି?
କିଛି ନାହିଁ, ଗୋଟେ ମଧ୍ୟରାତ୍ରି ଗୋଟେ ଘଟଣା ଘଟୁଛି, ସେ ଘଟଣା ନେଇ କରି ଚାଲୁଛି। ତାପରେ ଆକ୍ଚୁଆଲି ଏଇଟା ଭୂତ ହିଁ ଏହାର ରିଭେଞ୍ଜ ନେଉଛି, କାହିଁକିନା ମଣିଷ ରିଭେଞ୍ଜ ନେଉଛନ୍ତି, ମଣିଷ ଲରେ ଆଇନରେ ଯାଉଛନ୍ତି। ମୋ ବାପା ମାରିଦେଲେ, ପୁଅ ଯାଇକି ଝାମେଲା କରୁଛି, ଗଣ୍ଡଗୋଳ କରୁଛି, ସେସବୁ ଜିନିଷ ଦେଖେଇନୁ। ଏଠି ଆମେ ଶାନ୍ତିରେ ଦେଖୁଛୁ। ପୁଅ ଲାଗୁ, ପୁଅ ଆକ୍ଚୁଆଲି ଆଇନର ଆଶ୍ରୟ ନେଉଛି, କିନ୍ତୁ ଇନ୍ the mid time ଗୋଟେ ଭୂତ ତ ଆଜି ଆମେ କହୁଛୁ ଆତ୍ମା ଅଛି ବୋଲି ଆମେ ମାନୁଛୁ, ଆମେ ଆତ୍ମା ତାକୁ ରିଭେଞ୍ଜ ନେଉଛି।
ଓଡ଼ିଆରେ ଯେଉଁ ଅଛି ଆମର ହରର ମୁଭି ଯେଉଁଟା ସକ୍ସେସ୍ ନେଇନି, ଆପଣ ଏଇଟା?
ନାଇଁ, ଆକ୍ଚୁଆଲି ହରର ନୁହଁ, ଲୋକ ହରର ଭାବିବେ, ଏଇଟା ସମ୍ପୂର୍ଣ୍ଣ ହରର ନୁହଁ। ଏଇଟା ଆକ୍ଚୁଆଲି ଆମେ ସମସ୍ତ ଜିନିଷ ରଖିଛୁ, କିନ୍ତୁ ହରରର ପୋଷ୍ଟର ମାରିଛୁ ଆଉ ଫାଷ୍ଟ ଲୋକଙ୍କୁ କନଫ୍ୟୁଜ୍ କରିବା ପାଇଁ ଷ୍ଟୋରିକି ଆମେ ହରର ଦେଇଛୁ। ହରର ନୁହେଁ ଏଇଟା।
କାହାକୁ ଆଧାର କରିବ ଷ୍ଟୋରି, କେତେ ମେସେଜ ରହିବ?
ମେସେଜ ଗୋଟେ ରହିବ ଯେ ଆମ ଫିଲ୍ମରେ ଗୋଟେ ଶେଷକୁ ବାପାକୁ ପୁଅ ମାରେ, ପୁଅ ପୁଣି ବଡ଼ ହେଇକି ବାପାକୁ ମାରେ, ଯେଉଁଟାକି ଆମର ସେଠି ସେଇ ଜିନିଷ ନାହିଁ, ମାନେ ସେଇ ଜିନିଷ ନାହିଁ, ଯେଉଁଟାକି ଆମର ମାନେ ବାପା ମାନେ ଆକ୍ଚୁଆଲି ଆଇନର ଆଶ୍ରୟ ନେଉଛନ୍ତି। ତା ସାଙ୍ଗରେ ଯେଉଁ ମାନେ ଆଜିକାଲି ଯେଉଁ ଚାଲିଛି ଯେଉଁ ଠକାମି, ଜଷ୍ଟ ଲାଇକ୍ ଆମ କରୋନା ପରେ ପରେ ଯେଉଁ ପ୍ରତ୍ୟେକ ଲୋକ, ପ୍ରାୟ କିଛି ଲୋକ ଠକାମି ହେଇଗଲେଣି, ଯେଉଁଟାକି ଆଜିକାଲି ଡେଟ୍ରେ ସମସ୍ତେ ଜାଣିଛନ୍ତି ସେଟାକୁ। ତ ମେସେଜ୍ କ'ଣ, ଲୋକଙ୍କୁ ବିଶ୍ୱାସ କରିବାର ଗୋଟେ ଲିମିଟ୍ ଥାଏ। ପରଖି ଭଲ ସାଙ୍ଗ କର, ପରଖି କର।
ଷ୍ଟୋରି ଭାବୁଛନ୍ତି ଭଲ ଲାଗିବ ଦର୍ଶକମାନଙ୍କୁ, ଓଡ଼ିଶା ଦର୍ଶକମାନଙ୍କୁ?
ନାଇଁ, ମୁଁ ତ କହିବି ଭଲ ଲାଗିବ ବୋଲି, କିନ୍ତୁ ଦର୍ଶକ ଆକ୍ଚୁଆଲି ଯଦି ଭଲ ବୋଲି କହିଦେଲେ ତାହେଲେ ଚାନ୍ଦ ଚାନ୍ଦ ଲାଗିଯିବ। କିନ୍ତୁ ମୁଁ ତ କହିବି ଭଲ ହେଇଛି ବୋଲି କହିବି, କାହିଁକିନା ମୋ ପୁଅ ମୋତେ ସୁନ୍ଦର ଲାଗିବ। ମୋ ଫିଲ୍ମଟା ମୋ ପୁଅ ହଉ ବା ମୋ ଝିଅ ହଉ, ମୋତେ ସୁନ୍ଦର ଲାଗିବ। କିନ୍ତୁ ଯେତେବେଳେ ଆମେ ଏହା ଯେତେବେଳେ ମାନିବୁ, ଯେତେବେଳେ ଅଡ଼ିଏନ୍ସ ଯେତେବେଳେ କହିବେ ଯେ ନାଇଁ, ଫିଲ୍ମ ଭଲ ହେଇଛି, ଅଡ଼ିଏନ୍ସ ଆସିବେ ହଲକୁ, ସେତେବେଳେ ହିଁ ଭଲ କହିବୁ, ମାନିବୁ। ନହେଲେ ଆମେ ଆକ୍ଚୁଆଲି କିଛି ନୁହଁ, ହାତ ଟେକି ଦେଇକି ସିନେମା କରିବା କଥା। ଭଲ କରିବାକୁ ଚେଷ୍ଟା କରିବୁ, ଶାନ୍ତିରେ କରିବୁ, ଛାଡ଼ିକି ଅଡ଼ିଏନ୍ସ ଆଉ।
ମୋତେ ଝିଅମାନେ ଲଣ୍ଠନ ଦେଖାନ୍ତି, କିନ୍ତୁ ମୁଁ ଏଇ ସିନେମାରେ ଝିଅମାନଙ୍କୁ ଲଣ୍ଠନ ଦେଖାଉଛି। ଏଇଟା ମୋର ଭାଗ୍ୟ। ସିନେମାଟି ଗୋଟେ ରହସ୍ୟପୂର୍ଣ୍ଣ ସିନେମା ହେଇଛି। ଆକୁ ରଜନୀ ଭାଇ ଗୋଟେ ଅଲଗା ଟାଇପ୍ର ଲେଖିଛନ୍ତି। ସ୍କ୍ରିନ୍ ପ୍ଲେ ଗୋଟେ ଅଲଗା ଟାଇପ୍ର ହେଇଛି, ପୁରା ସସ୍ପେନ୍ସ ଭର୍ତ୍ତି ହେଇଛି। ଜର୍କ ଅଛି ଏଥିରେ ବହୁତ ଅଛି, ଲୋକଙ୍କୁ ମଜା ଲାଗିବ। ନୂଆ ଟାଇପ୍ର ଜିନିଷ ହେଇଛି। ସୋସିଆଲ ସିନେମା ଅପେକ୍ଷା ମୋତେ ଲାଗୁଛି ସୋସିଆଲ ସବଜେକ୍ଟ ବି ଅଛି, କିନ୍ତୁ ସେଇଟା ଗୋଟେ ହରର ୱେରେ ଯାଉଛି।
ତେଣୁ ଖୁସି ଲାଗିବ ଲୋକମାନଙ୍କୁ। ଆଉ ଆପଣମାନଙ୍କ ଉପରେ ନିର୍ଭର କରୁଛି ଆମକୁ ଉତ୍ସାହ କରିବା, ଉତ୍ସାହ ଦାନ ପ୍ରଦାନ କରିବା ଆଉ ସିନେମାଟାକୁ ଆଗେଇ ଆଗେଇ ନେବା। ଆଉ ପ୍ରଚାର କଲେ ହିଁ ସିନେମା ଚାଲିବ। ହଲ୍ ତ ବହୁତ କମ୍, 60ଟା ହଲ୍ରେ ସିନେମା ଚାଲୁଛି। ତେଣୁ ସେ ଅନୁସାରେ ବ୍ୟବସାୟିକ ସଫଳତାକୁ ବି ମୁଁ ଆଶା କରୁଛି, ଜଗନ୍ନାଥ ପ୍ରାର୍ଥନା କରୁଛି। ତେଣୁ ସିନେମାକୁ ବହୁତ ଜାକି ଜୁକିକିରି ବା ଗୋଟେ ଭାବି ଚିନ୍ତିକିରି କରିବାକୁ ପଡ଼ୁଛି ଏବେ, ଯେହେତୁ ବ୍ୟବସାୟିକ ଜିନିଷଟା ଟିକେ କମିଯାଇଛି ପୁରା। ତେଣୁ ସିନେମାଟି ଭଲ ଲାଗିବ ନିଶ୍ଚୟ ଲୋକଙ୍କୁ। ଏଥିରେ ହସ ରହିଛି, କାନ୍ଦ ରହିଛି। ମୋ ଚରିତ୍ରଟା ଗୋଟେ ସସ୍ପେନ୍ସ କ୍ୟାରେକ୍ଟର ରହିଛି, କ୍ୟାରେକ୍ଟରଟା ଲାଷ୍ଟକୁ ରିଭିଲ୍ ହେଉଛି, ଭଲ ଲାଗୁଛି ଜିନିଷଟା। ଆଉ ଗେଟଅପ୍ଟା ଗୋଟେ ଅଲଗା, ହଠାତ୍ ଲୋକ ଜାଣିପାରିବେନି ଯେ ଇଏ ଦେବୁ ବ୍ରହ୍ମା ବୋଲି। ସେଇଟା ମୋତେ ବି ଖୁସି ଲାଗିଲା ଦେଖିକିରି। ଆଉ ନିର୍ଦ୍ଦେଶକ ମନୁ ଦ୍ୱିବେଦୀ ପ୍ରଥମ ଥର ପାଇଁ ଆସିଛନ୍ତି, କରୁଛନ୍ତି। ତାଙ୍କର ସିଏ ଆଗରୁ ସିନେମା କରିଛନ୍ତି, ଦାଦାଗିରି କରିଛନ୍ତି, ପ୍ରଡକ୍ସନ୍ କରିଛନ୍ତି। ତେଣୁ ସେସବୁ ଜିନିଷରେ ବହୁତ ତାଙ୍କର ଏକ୍ସପିରିଏନ୍ସ ଅଛି, ଧାରଣା ଅଛି। ତାକୁ ୟା ଦେହରେ ସେ ଲଗେଇବେ, ନିଶ୍ଚୟ ସିନେମାଟି ଭଲ ହେବ।
ଦେଖିବା, ମିଡ୍ ନାଇଟ୍ ମାନେ ମଧ୍ୟାହ୍ନ ରାତ୍ରି, ମଧ୍ୟାହ୍ନ ରାତିରେ ଏମିତି କ'ଣ ଘଟୁଛି?
ନାଇଁ, ମଧ୍ୟାହ୍ନ ରାତିରେ ହିଁ ଆପଣମାନେ ଯେଉଁଟା ଭାବୁଛନ୍ତି ସେଇଟା ନୁହଁ। ମୁଁ ଭାବୁଛି ସେଇ ଯୋଗୁଁ ଏ ଷ୍ଟୋରି ନୁହେଁ, କୌଣସି କେଳେଙ୍କାରିଆ ମଧ୍ୟରାତ୍ରି ଘଟଣାକୁ ନେଇକରି ଷ୍ଟୋରି ନୁହେଁ। ଇଏ ହେଉଛି ମଧ୍ୟରାତ୍ରିରେ ଯେଉଁ କାହାଣୀଟା ଅତୀତ ହେଇଯାଇଛି, ଯାହାକୁ ବା ମର୍ଡ଼ର ହେଇଯାଇଛି ବା ଯାହା ଦ୍ୱାରା ମର୍ଡ଼ର ହେଇଛି, ସେ ଜିନିଷ ରାତି ହେଲେ ବା ଜହ୍ନ ଉଇଁଲେ ସେ ଜିନିଷଟା ରିଭିଲ୍ ହେଉଛି, ଲୋକଙ୍କ ପାଖକୁ ଆସୁଛି ବା ଲୋକଙ୍କ ସେ ଜିନିଷଟା ରିଭିଲ୍ ହେଉଛି, କାହାଣୀଟା ଆଗେଇ ଆସୁଛି। ଏ ହେଉଛି ଜିନିଷ।